ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବନ ଦେଖୁଛନ୍ତି ତ, ମାନେ ମେଘ କାଲି ରାତିରୁ କଣ୍ଟିନ୍ୟୁ ହେଉଛି, ତା ସାଙ୍ଗକୁ ଏ ଅଠା ପବନ ଦେହକୁ ପୁରା ଅଠା କରିଦେଉଛି। ମୁଁ ଛାତ ଉପରେ ବୁଲୁଛି, ମୋ ଦେହ ପୁରା ବରଫ ଭଳିଆ କୋଲାପ୍ସ ହେଇଗଲାଣି, କାହିଁକିନା ବରଫ ଭଳିଆ ପବନ, ମାନେ ସତିକି ଲାଗୁଛି ଆମେ ଜାମ୍ମୁ କାଶ୍ମୀରରେ ଅଛେ। ଆଜ୍ଞା, ଆମକୁ ଏମିତି ଲାଗୁଛି, ମାନେ ଆମର ସବୁ ଛୋଟ ଛୁଆ ଆଉ ବୃଦ୍ଧ ଲୋକ, ତାଙ୍କ ପରିସ୍ଥିତି ଆପଣ ଜାଣୁଥିବେ କ'ଣ ହେଉଥିବ। ଛୋଟ ଛୁଆ ଅଲରେଡ଼ି ଥଣ୍ଡାରେ ଆକ୍ରାନ୍ତ, ସେମାନଙ୍କୁ ଜମା ବି ଏ ପାଗରେ ଘରୁ ବାହାରକୁ ବାହାର କରନ୍ତୁ ନାହିଁ, ମୋର ଆପଣଙ୍କୁ ରିକ୍ୱେଷ୍ଟ। ତେଜକୁ ଆମର ସାଂଘାତିକ କାଶ, ସେ ଆଜ୍ଞା ରାତିରେ ଶୋଇପାରୁନି। କ୍ଲାଇମେଟ୍ ଆଜ୍ଞା ବା କରିଦେବ ସେଇଆ। ଅଠା ପାଗରେ ଚାଲନ୍ତୁ ଟିକେ ଛକରେ ଅଠା ଚା ବାଡ଼େଇ ଦେଇକି ଆସିବା। ଅଠା ପାଗରେ ଟିକେ ଆଜି ଅଠା ଚା ବାଡ଼େଇ ଦେଇ ଆସିବା ଛକରୁ। ଇଏ ହେଉଛି ଆମର ଗାଁ ଛକ ଦୋକାନ, ଚା ଦୋକାନ। ଚା ପିଇବାକୁ ଅପେକ୍ଷା କରିକି ଅଛନ୍ତି, ତେଣୁ ଆମେ ଟିକେ ବାଡ଼େଇ ଦେବା। ଆଉ ଓ ଗୋଟେ ଅଲଗା ପ୍ରକାର ହେଇଛି ଚାଟା। ଦିନକୁ କେତେ କପ୍ ଯାଉଛି?
ସକାଳ ସନ୍ଧ୍ୟା ମିଶିକି 400 କପ୍।
400।
କାଲି ଅଧିକା ପାଣି ହେଇଥିଲା, କାଲି ଫ୍ରି ଚା ଦିଆ ହେଇଥିଲା ଲୋକଙ୍କୁ।
କାଲି?
କାଲି, ଆସନ୍ତା କାଲି ଜନ୍ମଦିନ ହେଇଥିଲା।
ଆଚ୍ଛା।
ଜନ୍ମଦିନ ତରଫରୁ ସମସ୍ତଙ୍କୁ।
ସବୁ ଲୋକଙ୍କୁ ଫ୍ରିରେ। ଉଠିବାକୁ ପଡୁଛି ରାତି 4ଟାରୁ?
ରାତି 3:30ରୁ ଉଠିବାକୁ ପଡ଼ିବ।
3:30।
ନହେଲେ ଏଇଠି ରହୁଛି।
ଏଁ? ଏଇଠି ରୁହା ହଉଛି?
ଯେତେବେଳେ ପାଇବେ ସେତେବେଳେ ପାଇବେ ମତେ ଏଇ ଜାଗା ଉପରେ।
ସକାଳେ ସନ୍ଧ୍ୟାବେଳେ ତ ଆଉ ଚା ମାଡ଼ ଆଉ ନା କ'ଣ? ପାଗ ବି ଏଇନା ଦଉଛି ସେ କୁତୁକୁତିଆ ପାଗ। ତମେ ତ ଭଲ ଘାଣ୍ଟୁଛ ନା, ଆଉ କ'ଣ କରୁଛ ମ ତମେ? ରାତି 4:30ରୁ 10ଟା ଯାଏ, ପୁଣି ସନ୍ଧ୍ୟାବେଳୁ ଆଉ ରାତି 9ଟା ଯାଏ ଆଉ ନାଇଁ?
ରାତି 9ଟା।
ନା, ରେଡ଼ି ତ? ଆମ ଛକ ଦୋକାନ ଚା ଆଉ। ଭଲ ହେଇଛି ଚାଟା ନାଇଁ?
ଚା ଜଣା ଦଉଡ଼ି।
ତିନିଟା ଚା ଦବ।
ହଁ ମଉସା, ତମକୁ ତ ଆଉ।
ଏ ଧର।
ଗରମ ଗରମ ଚା ଏଇନା ନା କାଚି ଦଉଥିବ ମଉସା ତମେ ଆଉ। ବାଣ ମରୁଛି କୋଉଠିଆ? କ'ଣ ପାଇଁ ଆ? କ'ଣ ପାଇଁ? ସକାଳୁ ସକାଳୁ ମରୁଛି ବାଣ କହୁଛ ମଉସା ତମେ? ସକାଳୁ ତମେ ବି ଆସିକି ଏଠି ହାଜର। ଆମ ଗାଁ ଛକ ଦୋକାନ ଆଉ ତମେ ଘାଣ୍ଟି ଦଉଛ କି? ଏଠି ଚା ଭଲ ଲାଗେ ନା କ'ଣ? ବାମ୍ଫ ବାହାରୁଛି ଆଉ।
ପୁରା ଗରମ ଯାଏ।
ହଁ, ନନାର ପୁରା ବାମ୍ଫ ବାହାରୁଛି। କାଲି ମାଗଣା ପିଇଥବ, ଜନ୍ମଦିନ ଥିଲା।
କାଲି ମାଗଣା ପିଇଥିଲୁ।
ମାଗଣା।
ହଁ।
ଜନ୍ମଦିନ ଥିଲା।
ଜନ୍ମଦିନ ଥିଲା।
ଭାଇର।
ହଁ।
ହେଁ?
ହଁ, କାଲି ଆମେ ଯୋଡ଼େ ଯୋଡ଼େ ଚା ପିଇଛୁ ମାଗଣା ଆଉ।
ଯେତେ ପିଇଲ ପାଇଲ ପିଇଲ। ସାଇଡ ଛାଡ଼ିଲନି ଆଉ।
ମୋଠୁ ପଇସା ନେଇଛି କାଲି ବା।
କୁଆଡ଼େ ଚା ଦିଅ?
ଚା ଭଲ ଲାଗୁଛି ଟି ମଉସା ଏଠି?
ହଁ, ବଢିଆ।
ଆମ ଗାଁ ଛକ ଦୋକାନ ଚା ଟି।
ହଁ, ବଢିଆ ଲାଗୁଛି ନା।
ମାଲିକ, ଆମ ଗାଁ ଛକ ଦୋକାନ ଚା ପୁରା ନଙ୍ଘା ଚା। ତେଣୁ ଆପଣମାନେ ସମସ୍ତେ ଆସିବେ ଆମର ଏଇଠି, ଚାଟା ସକାଳୁ ପିଇବେ, ପୁରା ଘାଣ୍ଟି ଦେଇ ଯିବେ ଏଠି ସକାଳୁ ସକାଳୁ।
ପୁରା ଏକଦମ ଫୁଲ ଅଠା।
ହ୍ୟାଲୋ।
ହଁ, ତୁନୁ ତୁନୁ ନାଗି ଯାଉଛି ଆଉ।
ପାଟି ବାନ୍ଧି ଦଉଛି ନା କଣ? ପାଟି ବାନ୍ଧି ଦଉଛି।
ପାଟି ବାନ୍ଧି ଦଉଛି ପୁରା। ଆଉ ଏଭଳିଆ ଚା କରୁଛନ୍ତି କାହିଁ?
ମାନେ ପୁରା ରାବିଡି ଚା।
ହଁ।
ପାଟି ଅଠା କରିଦଉଛି ନା କଣ?
ହଁ।
ତମେ ମଜା ନଉଛ ମଉସା, କି ହସ ତମର ଲୋ। ଚା ଏଠି କେମିତି ଲାଗୁଛି? ଆମ ଗାଁ ଛକ ଦୋକାନ।
ବହୁତ ବଢିଆ।
ଆପଣଙ୍କ ଘର କୋଉଠି?
ଆମ ଘର ହଉଛି ଶିଶୁପାଳଗଡ଼।
ଶିଶୁପାଳଗଡ଼। ଆପଣ ଶିଶୁପାଳଗଡ଼ରୁ ଏଠିକି ଆସୁଛନ୍ତି ଚା ପିଇବା ପାଇଁ ନା ଏଠି ରହୁଛନ୍ତି?
ଏଠିକି ଆସୁଛି।
ଆସୁଛନ୍ତି?
ହଁ, ଏଠିକୁ ଆସେ।
ଆପଣଙ୍କ
ଆଉ ମୁଁ ଯେତେବେଳେ ପୁରୀ ଯାଏ, ପୁରୀରେ ଚା ପିଏନି, ପୁରୀରୁ ଆସେ ଏଇଠି ପିଏ।
ଏଇଠି?
ହଁ, ଏ ପୁରା କଷ ଚା ଏକଦମ ପୁରା ସରପକା ଚା।
ହେଁ?
କାଇଁ କହୁଛ? ଥରେ ପିଇଲେ ଆଉ କୋଉଠି ପିଇବାକୁ ଇଚ୍ଛା ହବନି।
ମଉସା ନା କଣ, ସତ ନା କଣ ମ? କୋଉଟା ଆସିକି ପିଅନ୍ତି? ଭଲ ଚା।
ସବୁଦିନ ଆସି ଭଲ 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 କ୍ୱାଲିଟି।
ସ୍କୁଲ ଯିବ ତ?
ବଡ କୁକୁରକୁ ସେ ଗୋଡଉଥିଲା ତାକୁ।
କିଏ ଗୋଡଉଥିଲା?
କଣ୍ଢେଇଟାକୁ ବଡ।
ହଁ, ହଉ ଆଉ କଣ୍ଢେଇ ଗୋଡଉଥିଲା ତମେ କେମିତି ଦେଖିଲ?
ମୁଁ ଦେଖିଛି ସେ କଣ୍ଢେଇ ଯାଉଛି।
ତମେ ଗୋଡେଇବନି କୁକୁରକୁ, ଜମା ଗୋଡେଇବନି କେତେବେଳେ, କାମୁଡ଼ି ଦବ ହେଲା। ହୁଁ, ଚାଲ।
ମୁଁ ଗୋଡେଇଲି, ବାରି ପାଖକୁ ଆସିଗଲି।
ଓହୋ।
ସେଠି ଗାଡି ଆସିଲା, ଠିଆ ହେଇଗଲି ସେପଟେ ଆଡେ। ଆଉ ସେଠି
କାହାକୁ ଗୋଡେଇଲା କୁକୁର?
କଣ୍ଢେଇ।
ହେଁ?
କଣ୍ଢେଇ।
କଣ୍ଢେଇ ଦୌଡ଼ିଲା? ହେଁ?
ଏ ଛୋଟ ବ୍ୟାଗଟା ହବନି।
ହବନି?
ଛୋଟ ବ୍ୟାଗଟା।
ଏଇଟା ତମର ଆଜି କ'ଣ ଏ ବ୍ୟାଗ?
ଏଇ ବ୍ୟାଗ ଆଜି ପାଠ ପଢା ହବ।
ପାଠ ପଢ଼ା ହବ? ରେଡ଼ି। ଆଉ ଭାରି ପବନ କ'ଣ ଭାରି ସୁଲସୁଲିଆ ଦଉଛି।
ସେଇଠି ପତ୍ର ଗୋଟେ ପଡୁଛି।
ହଁ, ପତ୍ର ପଡ଼ିଯାଇଛି। ହଉ, ଆମେ ଯିବା ତ?
ରଖୁନ, ଆମେ ଆରଠକୁ ଏଠି ଗାଡ଼ି।
ହଁ, ହଉ, ରଖିବା ଆଉ।
ସେଇଠି ନୂଆ ତାଟି।
ହଁ, ନୂଆ ତାଟି ଜେଜେ ଲଗେଇଛନ୍ତି ବା।
ଆଉ ସେଇଟା ଟିକେ।
କୋଉଟା?
ସେପଟେ।
ଗାଈ ତାଟିଟା ପୁରୁଣା। ଆମର ଏଇ ଯୋଉ ଗେଟ୍ ଠେଇଁ ତାଟି ଲାଗିଛି, ସବୁ ବାଉଁଶରେ ତିଆରି ହେଇଛି ନୂଆଟା। ହଁ, ହଉ, ଆମେ ଚାଲ ପଳେଇବା, ଲେଟ୍ ହେଇଗଲାଣି। ଆସିଲେ କଥା ହେବା। ସାଙ୍ଗମାନେ, ପାଗ ତ ଦେଖୁଛନ୍ତି, କୁଆଡ଼େ ଯିବାକୁ କହୁଛନ୍ତି? ଯିବା ନା କ'ଣ ବା? ମୁଣ୍ଡ ଟେନସନ୍ ହେଇଯାଉଛି ବାହାରିବା କଥା କହିଲେ। 100 ମିଟର ଆଗକୁ ଗଲା ବେଳକୁ 100 କିଲୋମିଟର ଗଲା ଭଳିଆ ଲାଗୁଛି ଏ ବରଫ ପାଗରେ। ହଁ, ହଉ, ଯଦି କହୁଛନ୍ତି ଚାଲନ୍ତୁ ଯିବା ହାରି। ଏ ପାଗରେ ତ ଏକୁଟିଆ ଯିବାକୁ ଭଲ ଲାଗିବନି। ଜଟ ନନାକୁ ନେଇକି ଚାଲନ୍ତୁ ଚାଲିଯିବା। ସନ୍ଧ୍ୟା ହେଇଗଲାଣି, ଆଉ ଛକରେ ଟିକେ ଘେରାଏ ବୁଲିକି ମାରି ଆସିବା ଆଉ, ନା କ'ଣ? ସିଷ୍ଟମାଟିକ୍ ୱେରେ ଗାଡ଼ି ବନିଆ ହେଇଛି, ଫାଷ୍ଟ ଫୁଡ଼୍ ତିଆରି ହେଉଛି। ଆଉ ଫୁଡ଼୍ ଫାଇଟର ଭାଇନା ଆମର ଆଣିକି ଆସିଲେଣି। ଦେଖାଯାଉ ରୋଲଟା କେମିତି ଲାଗୁଛି। ଜଟନା ଆଉ ଜଟନାଙ୍କର ଗୋଟେ ଚାଉମିନ ଗୋଟେ ପାର୍ସଲ ଦିଆହେଇଛି। ଆଜି ଆଉ ରାତିରେ ଖିଆ ହବନି, ଏଗୋଟା ଖାଇକି ଆଜି ଶୋଇଯିବା କଥା ଆଉ।
ସକାଳକୁ ମାଛ ଖାଇବ।
ହୁଁ।
ସକାଳ ମାଛ।
ପୁରା ଟେଷ୍ଟ ହେଇଛି। ତେଲ ମସଲା କମ୍ ନା, ଟେଷ୍ଟ ଲାଗେ।
କ୍ୱାଣ୍ଟିଟି ଆଉ କ୍ୱାଲିଟି ଭଲ ଅଛି।
ଦଶ।
ହୁଁ, ସେଉ ଡବାରେ ଟମାଟୋ ସସ୍।
କୋବି।
ବନ୍ଧାକୋବି ନା?
ବନ୍ଧାକୋବି କଷା ହେଇଛି।
ବନ୍ଧାକୋବିଟା ବି ଦିଆହେଇଛି ତା କଷାଟା। ଆଉ ପୁଅ ପାଇଁ ଯେତେ ପ୍ରକାର ଫାଷ୍ଟଫୁଡ଼୍ ଆଇଟମ୍ ଭାଇନାଙ୍କର ଏଠି ହେଉଛି।
ରୋଲ, ପକୋଡ଼ା ହେରିକା ସବୁ।
ପକୋଡ଼ା ଫକୋଡ଼ା ସବୁ, କିନ୍ତୁ ଆମକୁ ରୋଲ୍ ଖାଇବା ପାଇଁ ଇଚ୍ଛା ହେଲା, ଆମେ ଖାଇଦେଲୁ ଆଉ।
ସାଇଡ଼୍ ତନ୍ଦୁରୀ ବି ହେଉଛି।
11ଟା ପାଖାପାଖି ହେଲାଣି, କିନ୍ତୁ ଏବେ ବି ଭିଡ଼ ଅଛି। ସମସ୍ତେ ଏବେ ଖାଉଛନ୍ତି ବି। କେତେବେଳେ ଯାଏଁ ଭାଇନା ଖୋଲା ହେଉଛି? ରାତି 10:30। 10:30 ପରେ ରେଡ଼ି, ମାନେ କ୍ଲୋଜ୍। ଚାଉମିନ ଆମର ହେଇଗଲା। ଆଉ ନନା ଯିବା, ଚାଲ।